ମହାପ୍ରଭୁ ଶ୍ରୀ ଦଧିବାମନଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଜୟ ଦଧିବାମନ ଟିଭି।
ବିଭୂଷଣम् ଅମର ପ୍ରତିପାବନଂ ପ୍ରବୁଧଂ ଜୀବନଂ ବନ୍ଦେ ପୁରୁଷୋତ୍ତମ। ଶ୍ରୀରାମ ପୁରୁଷୋତ୍ତମ ହରି ନାରାୟଣ ଶ୍ରୀନାଥ କରୁଣାନିଧିପତେ ଯୋଗେଶ୍ୱର ମାଧବ। ବନ୍ଦେ ପୁରୁଷୋତ୍ତମ।
ସେଟାକୁ ଡାକୁନି, ସେ ବାଗେଇ ନବ।
ଶ୍ରୀ ଗଣେଶାୟ ନମଃ। ଶ୍ରୀ ସରସ୍ୱତୀ ନମଃ। ନମୋ ନରେନ୍ଦ୍ରାୟ ବେଣୁବାଦ୍ୟ ବିନୋଦନେ ରାଧାଧର ସୁତାପାନ ଶାଳିନେ ବନମାଳିନେ ତପ୍ତକାଞ୍ଚନ ରାଧା ବନଶ୍ରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀକୃଷ୍ଣ କରୁଣା କରଙ୍ଗରହିତ ରାଧାପତି ସୁନ୍ଦରଂ ଶ୍ୟାମକାମଦୂତଂ ପ୍ରସନ୍ନବଦନ ଲମ୍ବୋଦର ଭାଲେ ଚନ୍ଦନ ଇନ୍ଦୁ ବିନ୍ଦୁ ଲଲିତଂ ନନ୍ଦଦଶରଥ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାରେ ନବମୌକ୍ତିକଂ କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଲିତଂ କଣ୍ଠେ ଚ ମୁକୁତାବଳୀ ଗୋପଶ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି ବେଣୁମୂଳେ ବିରଚିତଂ ଘନାଶିଖିପୁଚ୍ଛं ବଚସି ବିଭୁରେଖା ମଳୟ ପୀତनं ଶ୍ରୀବିଭ୍ରପୀତାମ୍ବରं ମହାବିଘ୍ନମଣି ମରକତମଣି ଶୁଭं ଗଭୀର ବାହୁ ସ୍ୱପ୍ନେ ଦୃଷ୍ଟ୍ୱା ତରୁଣ ଜ୍ୟୋତିଭୂଷଣं ନୀଳମେଘं ମିଶ୍ର ନୀଳାଚଳକାନ୍ତି ପୀତାମ୍ବରं କୌସ୍ତୁଭं କଣ୍ଠଭୂଷଣ ରାଜୀବପୁତ୍ରं କର୍ଣ୍ଣେତ୍ର ଧ୍ୟେୟକୃतं ବେଣୁଧରମୁରାରୀ ଶ୍ରୀ ଭୂଦେବ ଦେବାଧିଦେବ ରାଜା ସ୍ୱର୍ଗମଧ୍ୟ ପାତାଳ ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ଶ୍ରୀ ଜମ୍ବୁଦ୍ୱୀପେ ଭରତ ଖଣ୍ଡେ ଲକ୍ଷେ ଯୋଜନର ମଧ୍ୟେ ଶ୍ରୀ ପୁରୁଷୋତ୍ତମ ପୁରୁଷ କ୍ଷେତ୍ରେ ଶଙ୍କରାଭିମୂଳରେ ନୀଳକନ୍ଦରେ ଉତ୍ତର ପାର୍ଶ୍ୱରେ ବସନ୍ତ ଋତୁ ଫାଲ୍ଗୁନ ଦୋଳ ପୂର୍ଣ୍ଣିମା ଦିନ ଶ୍ରୀ ଜଗମୋହନ ଗୋସାଇଁ ଦୋଳ ମଣ୍ଡପ ଉପରେ ଦୋଳି ଚଳି ହେଉଅଛନ୍ତି। ଏମନ୍ତ ସମୟରେ ସ୍ୱର୍ଗର ଇନ୍ଦ୍ର ଦେବତା ଆସି 33 କୋଟି ଦେବଗଣ ଘେନି ଯେ ଯାହା ସେବା ଅନୁକ୍ରମେ ସେବା କରୁଅଛନ୍ତି। ବ୍ରହ୍ମା ଚତୁର୍ମୁଖେ ବେଦ ଧ୍ୱନି କରୁଅଛନ୍ତି। ନାରଦ ମହର୍ଷି ଶ୍ରୀଧାମରେ ବୀଣା ବାଦନ କରୁଅଛନ୍ତି। ପବନ ଦେବତା ଶ୍ରୀଧାମରେ ମଳୟ ପବନ କରୁଅଛନ୍ତି। ଆବର୍ତ୍ତକ ସାବର୍ତ୍ତକ ଦ୍ରୋଣ ପୁଷ୍କର ଏ ଚାରି ମେଘ ଶ୍ରୀଧାମରେ ଉଭା ହୋଇଅଛନ୍ତି। ଲକ୍ଷ୍ମୀ ସରସ୍ୱତୀ ଦୁର୍ଗା ବନ୍ଦାପନା କରୁଅଛନ୍ତି। ସ୍ୱର୍ଗର ଅପ୍ସରାଗଣ ହୁଳାହୁଳି ଦେଉଅଛନ୍ତି। ଏମନ୍ତ ସମୟରେ ଦେବଗୁରୁ ବୃହସ୍ପତି ପାରନ୍ତୁ ସଙ୍ଗୀତ କରି ତାମ୍ବୁଳ ଅକ୍ଷତ ଚୁଆ ଚନ୍ଦନ ଅବିର ପୁଷ୍ପମାଳା ସୁବର୍ଣ୍ଣ ମାଳା ଦେଇ ଶ୍ରୀ ଛାମୁରେ ଆଜ୍ଞା ଦେଲେ କି, ଆହେ ଦେବଗୁରୁ, ନୂତନ ପାଳକ ପାଇଁକି ଆଗତ ଭବିଷ୍ୟତ ଗ୍ରହଣ ସମେତ ବର୍ଷା ଲଗାଣ ସଂସାର ଭଲ ମନ୍ଦ ବାରମାସୀ ଆୟ ବ୍ୟୟ ନବଗ୍ରହ ଚକ୍ର ସକଳ ବିଷୟ ଶୁଭାଶୁଭ କହିବାକୁ ହେଉ। ଏସବ ବଚନ ଶୁଣି ଶ୍ରୀ ଦେବଗୁରୁ ବୃହସ୍ପତି କହୁଅଛନ୍ତି ବାଣୀ, ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ନୀଳାଞ୍ଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଅଚିନ୍ତ୍ୟ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତये ବ୍ରହ୍ମଣେ ନମଃ। ଜଗଧ୍ୱଂସ ପ୍ରଣାଶାୟ ବ୍ରହ୍ମଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତୁ।
ମୂର୍ତ୍ତये ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। କୈଳାସ ଶିଖରାସୀନ ଗୌରୀ ପୁତ୍ରକେ ଶଙ୍କରಂ ଅଧୁନା ବ୍ରୂହି ନାଥ ନବପଞ୍ଜୀ ଶୁଭାଶୁଭ। ଶ୍ରୀ ଶଙ୍କର ଉବାଚ ସୁଦେବୀ ପ୍ରବକ୍ଷ୍ୟାମି ନବପଞ୍ଜୀ ଶୁଭାଶୁଭଂ ଯସ୍ୟ ଶ୍ରବଣମାତ୍ରେଣ ଦିବ୍ୟଜ୍ଞାନ ଭେଦନ ବାଲବ୍ୟାଧି ବିନାଶସ୍ୟ ତିଥି ଆୟୁ ବିବର୍ଧନେ ନକ୍ଷତ୍ରେ ଧର୍ମାତ୍ମକେ ସୌଭାଗ୍ୟ ଚନ୍ଦ୍ର ଏବ ଚ ଯୋଗେ ସୁଖଂ ବିଭୂତି ସ୍ୟାତ କରଣେ ପୀତଂ ବର୍ଦ୍ଧନଂ ରତ୍ୟସ୍ୟ ପାପନାଶାୟ ସପ୍ତାଙ୍ଗ ସୁନାତକ କାଞ୍ଚनं च ଫलं ପୁଷ୍ପଂ କୃତ୍ୱା ହସ୍ତେନ ଧାରୟତେ। ଆମାତ୍ୟାଗମ ସଂଯୁକ୍ତା ଶୃଣୁଆତ ନବପଞ୍ଜିକା ଗଙ୍ଗାଦି ତୀର୍ଥକେ ସ୍ନାନ ଯତ୍ଫଳ ଲଭତେ ନର ତତ୍ଫଳ ଲଭତେ ନିର୍ମାଣ। ପଞ୍ଜିକା ଶ୍ରବଣେନ ଚ ଗ୍ରହ ବିପ୍ରମଭୂତ ରାଜା ଶୃଣୁଆ ନବପଞ୍ଜିକା ହସ୍ତେ ଧୃତ୍ୱଂ ଫଳଂ ପୁଷ୍ପଂ ନ ଶୂଦ୍ର ଗଣକସ୍ୟ ଚ ଶୁକ୍ଲେ ଦକ୍ଷିଣସ୍ତୁ ରାଜ୍ୟୋ ବାମତସ୍ୟ ବିବର୍ଜୟ ଦୈବଜ୍ଞ ଭକ୍ତେନ ଶୃଣୋତି ପଞ୍ଜି ଶତ୍ରୁକ୍ଷୟ ଜାତି। ସବାକ୍ଷଲାଭ ତନୁତେ ନରାଣାଂ ପଦ୍ମନୟା ପଦ୍ୟ ଲଭତେ ତତ୍ତ୍ୱତୃଷ୍ଣା। ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌରେଶ୍ୱର ନବଗତି କର୍ଣ୍ଣାଟ ଉତ୍କଳ ବଙ୍ଗେଶ୍ୱର ବିରାଜି ବୀରବର ପ୍ରତାପ ରୂପେ ଦ୍ୱିତୀୟ ଶ୍ରେଣୀ ମହାରାଜା ବିଜୟ ଯୁବରାଜ ସମସ୍ତ ଶତାବ୍ଦ 1947 ବିକ୍ରମାଦିତ୍ୟ ସମ୍ବତ 1982 ଦିଲ୍ଲୀ ଶ୍ରାଦ୍ଧ 1432 1433 ସାଲ ସନ 2025 26 ମସିହା। ଏ ସମ୍ବତ୍ସରେ ବ୍ରହ୍ମାଙ୍କ ପରମାୟୁ 100 ବର୍ଷରୁ ପ୍ରଥମ ପରାର୍ଦ୍ଧ 50 ବର୍ଷ ଭୋଗ ଯାଇ ଦ୍ୱିତୀୟ ପରାର୍ଦ୍ଧ ଦଣ୍ଡ ଲିତା ଆଦି 13 ଦଣ୍ଡ 41 ଲିତା 54 ପୀଡ଼ିତା 5 ବିପରା। ଶ୍ରୀ ସତ୍ୟ ଯୁଗାବ୍ଦା 4,25,000 ବର୍ଷ, ସତ୍ୟ ଯୁଗାବ୍ଦା 17,28,000 ବର୍ଷ, ତ୍ରେତା ଯୁଗାବ୍ଦା 12,96,000 ବର୍ଷ, ଦ୍ୱାପର ଯୁଗାବ୍ଦା 8,64,000 ବର୍ଷ, କଳି ଯୁଗାବ୍ଦା 61,59,078 ବର୍ଷ, କଳି ତ୍ରିକାବ୍ଦା 5126 ବର୍ଷ। ଏ ସମସ୍ତରେ ଗଣିତାଧିପତି ହେଲେ ବୁଧ, ପାଳକାଧିପତି ଚନ୍ଦ୍ର, ପ୍ରତିପାଳକାଧିପତି ମଙ୍ଗଳ, ରାଜା ବୃହସ୍ପତି, ମନ୍ତ୍ରୀ ରବି, ପୁରୋଧା ବୁଧ, ଗ୍ରହ ମିତ୍ର ଚନ୍ଦ୍ର, ପରୀକ୍ଷକ ଶନି, କରଣ ହେଲେ ମଙ୍ଗଳ, ଡଗର ହେଲେ ଶୁକ୍ର, ତାରଣୀୟ ବୃହସ୍ପତି। ଇଏ ସମସ୍ତରେ ଅର୍ଥରକ୍ଷକ ରବି, ଆସ୍ଥାନ ରକ୍ଷକ ବୁଧ, ପ୍ରତିହାରୀ ଶନି, ଦଣ୍ଡକାର ମଙ୍ଗଳ, ସଂଗ୍ରାମାଧିପତି ରବି, ଶସ୍ୟାଧିପତି ବୁଧ, ଅର୍ଘ୍ୟାଧିପତି ରବି, ରସାଧିପତି ଶୁକ୍ର, ନିରସାଧିପତି ବୁଧ, ଦୁର୍ଗାଧିପତି ରବି, ଧାନ୍ୟାଧିପତି ମଙ୍ଗଳ, ମେଘାଧିପତି ରବି, ଫଳାଧିପତି ଧନାଧିପତି ହେଲେ ବୁଧ। ଏ ସମସ୍ତରେ ମେଘକୁ ନାମ ସମର୍ଥକ। ସମସ୍ତେ ଶସ୍ୟପୂର୍ଣ୍ଣା ଭଗବତୀ ବସୁମତୀ ସମ୍ପୂର୍ଣ୍ଣା ବାରିଲୀତା। ସମସ୍ତକ ମେଘ ଯୁଗାବସ୍ଥା 5 ପନ୍ଦ ସନ୍ଧ୍ୟା ଯାଏଁ ବୃଷ୍ଟି କରିବ ଉତ୍ତର ଦିଗରୁ, ଗୃହ ଦକ୍ଷିଣ ଦିଗେ, ଆସ୍ଥାନ କୁଶ ଦିଗେ, ଐରାବତ ହସ୍ତି ଜଳ ତୋଳି ବୃଷ୍ଟି କରିବ ଦୁଗ୍ଧ ସମୁଦ୍ରରୁ। ଆଲୋକ ପ୍ରମାଣ 100 ଯୋଜନ ମଧ୍ୟେ ସମୁଦ୍ରରୁ 20 ଭାଗକୁ 4 ମାଣ, ଉତ୍ସାହ 30 ଯୋଜନ ମଧ୍ୟରୁ ସମୁଦ୍ର 10 ଭାଗକୁ 2 ମାଣ, ଗଭୀର 60 ଯୋଜନ ମଧ୍ୟରୁ ନଦୀ ପର୍ବତେ 6 ଭାଗକୁ 1 ମାଣ, 3 ବିଶ୍ୱ 4 ଗଣ୍ଡା, ବହଳ 10 ଯୋଜନ ମଧ୍ୟରୁ ପୃଥିବୀରେ 4 ଭାଗକୁ 12 ବିଶ୍ୱ 16 ଗଣ୍ଡା କୃଷି। ଏ ସମସ୍ତରେ ପୃଥିବୀରେ ଶସ୍ୟ ଆୟ 12 ବିଶ୍ୱ 16 ଗଣ୍ଡା। ଐରାବତ ହସ୍ତି ଜଳ ତୋଳିବ ଦୁଗ୍ଧ ସମୁଦ୍ରରୁ, ବୃଷ୍ଟି କରିବ 100 ଦିନ, ଏ ମଧ୍ୟରୁ ସମୁଦ୍ର 50 ଦିନ, ନଦୀ ପର୍ବତ 30 ଦିନ, ଦେଶରେ 20 ଦିନ ବୃଷ୍ଟି ହେବ। ବର୍ଷା ସଞ୍ଚାର ମିଥୁନ ମାସରେ କୁକ୍ଷି ସଞ୍ଚାର ସ୍ୱଳ୍ପ ଜଳ ବୃଷ୍ଟି, କର୍କଟ ମାସରେ ହୀନ ଜଳ ବୃଷ୍ଟି, ସିଂହ ମାସରେ ବହୁ ଜଳ ବୃଷ୍ଟି, କନ୍ୟା ମାସରେ ହୀନ ଜଳ ବୃଷ୍ଟି, ତୁଳା ମାସରେ ବହୁ ଜଳ ବୃଷ୍ଟି ହେବ। ଏଠାରେ ସମ୍ବତ୍ସର ଓ ଦେବମଣ୍ଡଳ କହିବା। ବର୍ତ୍ତମାନ ସମ୍ବତ୍ସର ନାମ କାଳ ଅହରକାଳ 28 ଦିନ, ମେଷ 30 ଦିନ ଇଂରାଜୀ 13/5/2025 ତାରିଖ ମଙ୍ଗଳବାର, ସମ୍ବତ ନାମ ସିଦ୍ଧାର୍ଥ ହେବ। ଯୁଗଙ୍କ ନାମ ଅଶ୍ୱିନୀ ପୁତ୍ର, ଅଙ୍ଗିରସ ନାମ ଇତିବତ୍ସର, ଏହାର ଅଧିପତି ଚନ୍ଦ୍ର ହେବେ। ବିଦ୍ୟୁତ ନାମ ଚଞ୍ଚଳା, ଗର୍ଜନ ନାମ ଗର୍ଜିତ, ମଣ୍ଡଳ ନାମ ଅନଳ, ବାୟୁଙ୍କ ନାମ ବାୟୁ, ନାଗଙ୍କ ନାମ ମହାଦନ୍ତ, ନାଗପତ୍ନୀଙ୍କ ନାମ ସୁଗାତ୍ରା, ବ୍ରହ୍ମାଙ୍କ ନାମ ବିରଞ୍ଚି, ବିଷ୍ଣୁଙ୍କ ନାମ କୃଷ୍ଣ, ଇନ୍ଦ୍ରଙ୍କ ନାମ ଅମରାଧୀଶ, ଗନ୍ଧର୍ବଙ୍କ ନାମ ସୁପ୍ରଜ, ପୁଷ୍ପଙ୍କ ନାମ ପଦ୍ମ, ସଭାଙ୍କ ନାମ ସୁଧର୍ମା, ବୃକ୍ଷଙ୍କ ନାମ ସନ୍ତାନ, ଗଜଙ୍କ ନାମ ସୁରଗଜ, ଅଶ୍ୱଙ୍କ ନାମ ହୟଶ୍ରେଷ୍ଠ ଇତି ଦେବମଣ୍ଡଳ। ଏଠାରେ ବୈଶାଖ ଆଦି ଦ୍ୱାଦଶ ମାସର ଅଧିପତି ପାଳକ ନିର୍ଣ୍ଣୟ କରିବା। ମେଷ ବୈଶାଖ ମାସର ଅଧିପତି ହେଲେ ମଙ୍ଗଳ, ଜ୍ୟେଷ୍ଠ ମାସର ଅଧିପତି ବୃହସ୍ପତି, ଆଷାଢ଼ ମାସର ଅଧିପତି ରବି, ଶ୍ରାବଣ ମାସର ଅଧିପତି ଚନ୍ଦ୍ର, ଭାଦ୍ରବ ମାସର ଅଧିପତି ବୁଧ, ଆଶ୍ୱିନ ମାସର ଅଧିପତି ଶୁକ୍ର, କାର୍ତ୍ତିକ ମାସର ଅଧିପତି ରବି, ମାର୍ଗଶିର ମାସର ଅଧିପତି ମଙ୍ଗଳ, ପୌଷ ମାସର ଅଧିପତି ବୃହସ୍ପତି, ମାଘ ମାସର ଅଧିପତି ଶନି, ଫାଲ୍ଗୁନ ମାସର ଅଧିପତି ଚନ୍ଦ୍ର, ଚୈତ୍ର ମାସର ଅଧିପତି ବୁଧ ହେବେ। ଏଠାରେ ଲଗାଣ ନିର୍ଣ୍ଣୟ କରିବା। ଦଳକ ଲଗାଣ ମେଷ 14 ଦିନ ଅପ୍ରେଲ 27 ତାରିଖ ରବିବାର, ମେଷ 28 ଦିନ ମଇ 11 ତାରିଖ ରବିବାର ଦଳକ ଲଗାଣ ସଂଗଠିତ ହେବ। ଖଣ୍ଡ ଲଗାଣ ମିଥୁନ 8 ଦିନ ଜୁନ 22 ତାରିଖ ରବିବାର ଠାରୁ ମିଥୁନ 11 ଦିନ ଜୁନ 25 ତାରିଖ ବୁଧବାର ପର୍ଯ୍ୟନ୍ତ ଖଣ୍ଡ ଲଗାଣ ସଂଗଠିତ ହେବ। ଚକରା ଲଗାଣ ମିଥୁନ 11 ଦିନ ଜୁନ 25 ତାରିଖ ବୁଧବାର ଓ ମିଥୁନ 24 ଦିନ ଜୁଲାଇ 8 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଚକରା ଲଗାଣ ସଂଗଠିତ ହେବ। ସର୍ବତ୍ର ଲଗାଣ ମିଥୁନ 24 ଦିନ ଜୁଲାଇ 8 ତାରିଖ ମଙ୍ଗଳବାର, କର୍କଟ 15 ଦିନ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ସର୍ବତ୍ର ଲଗାଣ ସୃଷ୍ଟି ହେବ। ଏଠାରେ ସମ୍ବତ୍ସର ତାରକା କହିବା। ପ୍ରଥମ 6 ମାସ ବର୍ଷ ଆରମ୍ଭରୁ ଶେଷ 29 ଦିନ ପର୍ଯ୍ୟନ୍ତ ଉତ୍ତର ନକ୍ଷତ୍ର ସିଂହ ରାଶି। ଉତ୍ତର ଫାଲ୍ଗୁନୀ ସିଂହ, ଉତ୍ତର ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା, ଚିତ୍ରା ତୁଳା, ଇଏ ପଡ଼ିଲେ ସ୍ୱର୍ଗେଶ ସୁଖମାପ୍ନୋତି। ସ୍ୱାତୀ ତୁଳା, ବିଶାଖା ତୁଳା, ବିଶାଖା ବିଛା, ଅନୁରାଧା ବିଛା, ଇଏ ପଡ଼ିଲେ ପର୍ବତେଶ ଧନାଗମ। ଜ୍ୟେଷ୍ଠା ବିଛା, ମୂଳା ଧନୁ, ପୂର୍ବାଷାଢ଼ ଧନୁ, ଇଏ ପଡ଼ିଲେ ଚକ୍ରେ ଦରିଦ୍ରତା। ଏ ଉତ୍ତରାଷାଢ଼ ମକର, ଶ୍ରବଣା ମକର, ଧନିଷ୍ଠା ମକର, ଧନିଷ୍ଠା କୁମ୍ଭ, ଇଏ ପଡ଼ିଲେ ସମୁଦ୍ର ଭାସନ ତଥା। ଶତଭିଷା କୁମ୍ଭ, ପୂର୍ବ କୁମ୍ଭ, ଉତ୍ତର ଭାଦ୍ର ମୀନ, ଇଏ ପଡ଼ିଲେ ଧରଣିଆ ଧନପୁତ୍ର ଲାଭ। ରେବତୀ ମୀନ, ଅଶ୍ୱିନୀ ମେଷ, ଦ୍ୱିଜା ମେଷ, ଇଏ ପଡ଼ିଲେ ରସାତଳେ ମରଣ ଭୟ। କୃତିକା ମେଷ, କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ, ମୃଗଶିରା ମିଥୁନ, ଇଏ ପଡ଼ିଲେ ସଂକେତ ମହତି ଲକ୍ଷ୍ମୀ। ଆରଦ୍ରା ମିଥୁନ, ପୁନର୍ବସୁ ମିଥୁନ, ପୁଷ୍ୟା କର୍କଟ, ଇଏ ପଡ଼ିଲେ ଗଗନେଶ ମାନହାନି। ଅଶ୍ଳେଷା କର୍କଟ, ମଘା ସିଂହ, ପୂର୍ବା ଫାଲ୍ଗୁନୀ ସିଂହ, ଇଏ ପଡ଼ିଲେ ପୁରୁଷେଶ ବହୁତା ଲକ୍ଷ୍ମୀ। ଆର 6 ମାସ ରହିଲା ମେଷ 30 ଦିନ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ସ୍ୱାତୀ ନକ୍ଷତ୍ର ତୁଳା ରାଶି। ସ୍ୱାତୀ ତୁଳା, ବିଶାଖା ତୁଳା, ଅନୁରାଧା ବିଛା, ଇଏ ପଡ଼ିଲେ ସ୍ୱର୍ଗେଶ ମହତି ଲକ୍ଷ୍ମୀ। ଜ୍ୟେଷ୍ଠା ବିଛା, ମୂଳା ଧନୁ, ପୂର୍ବାଷାଢ଼ ଧନୁ, ଇଏ ପଡ଼ିଲେ ପର୍ବତେଶ ଧନାଗମ। ଉତ୍ତରାଷାଢ଼ ମକର, ଶ୍ରବଣା ମକର, ଧନିଷ୍ଠା କୁମ୍ଭ, ଇଏ ପଡ଼ିଲେ ଚକ୍ରେ ଦରିଦ୍ରତା। ଶତଭିଷା କୁମ୍ଭ, ପୂର୍ବଭାଦ୍ର କୁମ୍ଭ, ଉତ୍ତରଭାଦ୍ର ମୀନ, ଇଏ ପଡ଼ିଲେ ସମୁଦ୍ରେ ଭାସନ ତଥା। ରେବତୀ ମୀନ, ଅଶ୍ୱିନୀ ମେଷ, ଦ୍ୱିଜା ମେଷ, ଇଏ ପଡ଼ିଲେ ଧରଣିଆ ଧନପୁତ୍ର ଲାଭ। କୃତିକା ମେଷ, କୃତିକା ପୁରୁଷ, ରୋହିଣୀ ପୁରୁଷ, ମୃଗଶିରା ପୁରୁଷ, ମୃଗଶିରା ମିଥୁନ, ଇଏ ପଡ଼ିଲେ ରସାତଳେ ମରଣ ଭୟ। ଆରଦ୍ରା ମିଥୁନ, ପୁନର୍ବସୁ ମିଥୁନ, ପୁଷ୍ୟା କଙ୍କଡ଼ା, ଇଏ ପଡ଼ିଲେ ସଂକେତ ମହତି ଲକ୍ଷ୍ମୀ। ଉତ୍ତର ଫାଲ୍ଗୁନୀ ସିଂହ, ଉତ୍ତର ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା, ଚିତ୍ରା ତୁଳା, ଏ ପ୍ରଜ୍ଞ କୃତେ ବହୁଧା ଲକ୍ଷ୍ମୀ ଇତି ସମ୍ବତ୍ସର ତାରକା। ଏଠାରେ ଆଡ଼କ ପ୍ରମାଣ କହିବା। ବର୍ଷ ଆରମ୍ଭରୁ ରୌପ୍ୟ ଓଢ଼ା ବ୍ରାହ୍ମଣୀ ସାବିତ୍ରୀଙ୍କ ହସ୍ତରେ ରହି ବର୍ଷ ଶେଷ ହେବ। ଫଳରେ ଖାଦ୍ୟ ଅଭାବ, ଶସ୍ୟ ହାନି। ଏଠାରେ ମେଷାଦି ଦ୍ୱାଦଶ ରାଶିର 75 ଓ 78 ମଧ୍ୟ ଆୟ ବ୍ୟୟ କହିବା। ମେଷ ରାଶିର ଆୟ 14, ବ୍ୟୟ 4। ବୃଷ ରାଶିର ଆୟ 8, ବ୍ୟୟ 7। ମିଥୁନ ରାଶିର ଆୟ 14, ବ୍ୟୟ 6। କର୍କଟ ରାଶିର ଆୟ 8, ବ୍ୟୟ 5। ସିଂହ ରାଶିର ଆୟ 11, ବ୍ୟୟ 4। କନ୍ୟା ରାଶିର ଆୟ 14, ବ୍ୟୟ 6। ତୁଳା ରାଶିର ଆୟ 8, ବ୍ୟୟ 7। ବିଛା ରାଶିର ଆୟ 14, ବ୍ୟୟ 4। ଧନୁ ରାଶିର ଆୟ 11, ବ୍ୟୟ 6। ମକର ରାଶିର ଆୟ 5, ବ୍ୟୟ 7। କୁମ୍ଭ ରାଶିର ଆୟ 5, ବ୍ୟୟ 7। ମୀନ ରାଶିର ଆୟ 11, ବ୍ୟୟ 6। ଇତି ଦ୍ୱାଦଶ ରାଶି ଆୟ ବ୍ୟୟ। ଏଠାରେ ଗ୍ରହ ଚଳନ କହିବା। ରାହୁ ଓ କେତୁ ଇଏ ମେଷ 28 ଦିନ ଇଂରାଜୀ 11/5/2025 ତାରିଖ ରବିବାର ରାତ୍ରି 10ଟା 44 ମିନିଟ ସମୟ ରାହୁ ମହାଗ୍ରହ ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶିକୁ ଓ କେତୁ ମହାଗ୍ରହ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିକୁ ସୁଚାର ଗମନ କରିବେ। ବୃହସ୍ପତି ଚଳନ ବୃଷ 1 ଦିନ ଇଂରାଜୀ 15/5/2025 ତାରିଖ ଗୁରୁବାର ଦିବା 4ଟା 33 ମିନିଟ ସମୟ ବୃହସ୍ପତି ମହାଗ୍ରହ ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ସୁଚାର ଗମନ କରିବେ। ପୁନଶ୍ଚ ତୁଳା 4 ଦିନ 20/10/2025 ତାରିଖ ସୋମବାର ଦିବା 7ଟା 31 ମିନିଟ ସମୟ ବୃହସ୍ପତି ମହାଗ୍ରହ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ଅତିଚାର ଗମନ କରିବେ। ପୁନଶ୍ଚ ବିଛା 18 ଦିନ ଇଂରାଜୀ 3/12/2025 ତାରିଖ ବୁଧବାର ରାତ୍ରି 5ଟା 40 ମିନିଟ ସମୟ ବୃହସ୍ପତି ମହାଗ୍ରହ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିକୁ ପ୍ରତ୍ୟାଗମନ କରିବେ। ଏଠାରେ ଲକ୍ଷ୍ମୀ ବ୍ରତ କହିବା। ସୁଦଶା ବ୍ରତ ବୃଷ 22 ଦିନ ଜୁନ 5 ତାରିଖ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାର ପଡୁଛି। ପୁନଶ୍ଚ କନ୍ୟା 16 ଦିନ ଅକ୍ଟୋବର 2 ତାରିଖ ଆଶ୍ୱିନ ଶୁକ୍ଳ ଦଶମୀ ଗୁରୁବାର ପଡୁଛି। ପୁନଶ୍ଚ କୁମ୍ଭ 14 ଦିନ ଫେବୃଆରୀ 26 ତାରିଖ ଫାଲ୍ଗୁନ ଶୁକ୍ଳ ଦଶମୀ ଗୁରୁବାର ପଡୁଛି। ଏହା ନୂତନ ନୂଆ ବ୍ରତୀମାନଙ୍କ ପାଇଁ ପ୍ରଶସ୍ତ ଏବଂ ନୂଆ ବ୍ରତ କରାହୁଏ। ଖଡ଼ଗ ଖର୍ପଣ ଆଦି ଜ୍ଞାନ କରିବା। ଏ ସମସ୍ତରେ ଖଡ଼ଗ ଚଣ୍ଡୀଙ୍କ ହସ୍ତେ, ଖର୍ପର କାଳୀଙ୍କ ହସ୍ତେ, ଗଦା ଭୀମଙ୍କ ହସ୍ତେ, ଚକ୍ର ଚକ୍ରଧରଙ୍କ ହସ୍ତେ, କୂଟ କାପାଲିଙ୍କ ହସ୍ତେ, ପିନାକ ଧନୁ ଅର୍ଜୁନଙ୍କ ହସ୍ତେ, ଜ୍ଞାନ ବୈରାଗ୍ୟଙ୍କ ହସ୍ତେ, ସୁଖ ସରସ୍ୱତୀଙ୍କ ହସ୍ତେ, ଦୁଃଖ ନିରଞ୍ଜନଙ୍କ ହସ୍ତେ, ଧର୍ମ ଯୁଧିଷ୍ଠିରଙ୍କ ହସ୍ତେ, ଭଣ୍ଡାର ଲକ୍ଷ୍ମୀଙ୍କ ହସ୍ତେ, ସ୍ୱର୍ଣ୍ଣ ବରୁଣଙ୍କ ହସ୍ତେ, ବସ୍ତ୍ର ବୀଣାପାଣିଙ୍କ ହସ୍ତେ, ରୌପ୍ୟ ବିମଳାଙ୍କ ହସ୍ତେ, ଶାନ୍ତି ଅନ୍ନପୂର୍ଣ୍ଣାଙ୍କ ହସ୍ତେ, ଜନ୍ମ ପତଞ୍ଜଳିଙ୍କ ହସ୍ତେ, ମରଣ ଯମଙ୍କ ହସ୍ତେ, ବୀଣା ନାରଦଙ୍କ ହସ୍ତେ, ଅଗ୍ନି ହନୁମାନଙ୍କ ଲାଙ୍ଗୁଡ଼ରେ ରହି ବର୍ଷ ଶେଷ ହେବ। ଏଠାରେ ଭାଗ ସଂଖ୍ୟା କହିବା। ବର୍ଷା ହେଉଛି 11 ଭାଗ, ବାତ 11 ଭାଗ, ଧାନ୍ୟ 5 ଭାଗ, ଶୁକ୍ଳ ଧାନ 2 ଭାଗ, ପୀତ ଧାନ 1 ଭାଗ, କୃଷ୍ଣ ଧାନ 1 ଭାଗ, ରଙ୍ଗ ଧାନ 1 ଭାଗ, ତୃଣ 13 ଭାଗ, ଶୀତ 17 ଭାଗ, ଉଷ୍ମ 13 ଭାଗ, ହାନି 15 ଭାଗ, ବୃଦ୍ଧି 15 ଭାଗ, ପୁଷ୍ପ 11 ଭାଗ, ରସ 5 ଭାଗ 2 ପା, ଫଳ 5 ଭାଗ 2 ପା, ଦୁଗ୍ଧ 2.5 ଭାଗ, ବସ୍ତ୍ର 6 ଭାଗ 2 ପା, ଅଗ୍ନି 8 ଭାଗ 2 ପା, ରୋଗ 6 ଭାଗ 2 ପା, ଅମୃତ 7 ଭାଗ 2 ପା, ବିଷ 7 ଭାଗ 2 ପା, ଔଷଧ 5 ଭାଗ 2 ପା, ବ୍ୟାଧି 9 ଭାଗ, ସତ୍ୱ 9 ଭାଗ, ଉପଶମ 3 ଭାଗ, ଆଚାର 11 ଭାଗ, ଦୁରାଚାର 15 ଭାଗ, ମରଣ 11 ଭାଗ, ଜନ୍ମ 13 ଭାଗ, ଦେଶ ଉପଦ୍ରବ 13 ଭାଗ, ଦେଶ ସ୍ୱାସ୍ଥ୍ୟ 9 ଭାଗ, ଚୌର ଭୟ 4 ଭାଗ 2 ପା, ଚୌର ନାଶ 4 ଭାଗ 2 ପା, ଅଗ୍ନି ଭୟ 1.5 ଭାଗ, ଅଗ୍ନିନାଶ 5.5 ଭାଗ, ପାପ 7.5 ଭାଗ, ପୁଣ୍ୟ 5.5 ଭାଗ, ଶସ୍ୟ ବୃଦ୍ଧି 6.5 ଭାଗ, ଶସ୍ୟ ହାନି 6.5 ଭାଗ, ଇତି ଭୟ 4.5 ଭାଗ, ସ୍ୱର୍ଣ୍ଣ 6 ଭାଗ, ରୌପ୍ୟ 4 ଭାଗ, ତାମ୍ର 7 ଭାଗ, କାଂସ୍ୟ 14 ଭାଗ, ପିତ୍ତଳ 13 ଭାଗ, ଲୌହ 9 ଭାଗ, ସୀସା 3 ଭାଗ, ରଙ୍ଗ 6 ଭାଗ, ହିଙ୍ଗୁଳ 12 ଭାଗ, ଖର୍ପର 6 ଭାଗ, କର୍ପୂର 13 ଭାଗ, ଅଗରୁ 11 ଭାଗ, କସ୍ତୁରୀ 17 ଭାଗ, କୁଙ୍କୁମ 17 ଭାଗ, ଚୟନ 15 ଭାଗ, ତୈଳ 17 ଭାଗ, ତିକ୍ତ 15 ଭାଗ, ଜଳ 7 ଭାଗ, ଦଧି 5 ଭାଗ, ଲବଣ 17 ଭାଗ, ଇକୁ 11 ଭାଗ, ମାଣିକ୍ୟ 5 ଭାଗ, ମୁକ୍ତା 5 ଭାଗ, ବୈଦୁର୍ଯ୍ୟ 3 ଭାଗ, ବିଦ୍ରୁମ 5 ଭାଗ, ମରକତ 3 ଭାଗ, ଗୁରୁଦ୍ଗାର 4 ଭାଗ, ପୁଷ୍ପରାଗ 3 ଭାଗ, ହୀରକ 4 ଭାଗ, ନୀଳକ 7 ଭାଗ, ଗୋମତ 6 ଭାଗ, ଜୀବଜନ୍ତୁ 5 ଭାଗ, ନାନା ଫଳ ପୁଷ୍ପ ଇତି ଭାଗ ସଂଖ୍ୟା। ଏଠାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଗୋଟିଏ ପଡୁଛି। ଇଏ ପଡ଼ିବ ସନ 1433 ସାଲ ଭାଦ୍ରବ ମାସ 22 ଦିନ ଭାଦ୍ରବ ଶୁକ୍ଳ ପୂର୍ଣ୍ଣିମା 7/9/2025 ତାରିଖ ରବିବାର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଇଂରାଜୀ 7/9/2025 ତାରିଖ ରବିବାର ଦିବା 12ଟା 58 ମିନିଟ ଠାରୁ ପାକତ୍ୟାଗ, ଦେବନୀତି ନିଷେଧ। ଏ ଦିନର ଦେବକାର୍ଯ୍ୟ, ଭାଗବତ ଜନ୍ମ ନିଷେଧ। ସମୟ ପୂର୍ବରୁ ସମ୍ପନ୍ନ କରିବା ବିଧେୟ। ପିତୃଶ୍ରାଦ୍ଧ ଦିବା 12ଟା 58 ମିନିଟ ଗତେ ଶ୍ରାଦ୍ଧ ସମୟ ମଧ୍ୟରେ ଆମ ହେମଦ୍ରବ୍ୟରେ କରଣୀୟ। ଏ ଦିନର ଚନ୍ଦ୍ର ପୂଜା ଚନ୍ଦ୍ରୋଦୟ ସମୟରେ ଅପକ୍ୱ ଦ୍ରବ୍ୟ କରାଯିବ। ଗ୍ରହଣ ସର୍ବମୋକ୍ଷ ପରେ ସୂତକ ସ୍ନାନ ପୂର୍ବକ ଧର୍ମ କାର୍ଯ୍ୟ କରଣୀୟ। ବୃଦ୍ଧ, ବାଳକ, ରୋଗୀ ଓ ଆତୁର ବ୍ୟକ୍ତିମାନଙ୍କ ପ୍ରତି ସୂତକ ନିୟମ ଲଙ୍ଘନୀୟ। ପରଦିନ ସୂର୍ଯ୍ୟୋଦୟ ପରେ ଦେବନୀତି ଓ ପାକକର୍ମ ଯଥାରୀତିରେ କରଣୀୟ। ପୁନଶ୍ଚ ରାହୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଇଂରାଜୀ 3/3/2026 ତାରିଖରେ 3/3/2026 ତାରିଖ ମଙ୍ଗଳବାର କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଏ ଦିନର ପାକତ୍ୟାଗ ଉକ୍ତ ଦିନର ଚନ୍ଦ୍ରଗ୍ରହଣ ଗ୍ରସ୍ତୋଦୟ ହେଉଥିବାରୁ ଗ୍ରହଣ ସ୍ପର୍ଶର 12 ଘଣ୍ଟା ଅର୍ଥାତ୍ ପୂର୍ବଦିନ ଇଂରାଜୀ 2/3/26 ତାରିଖ ସୋମବାର ରାତ୍ରି 3ଟା 20 ମିନିଟ ଠାରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଗ୍ରହଣ ସର୍ବମୋକ୍ଷ ପରେ 3/3/2026 ତାରିଖ ମଙ୍ଗଳବାର ରାତ୍ରି 6ଟା 50 ମିନିଟ ଗତେ ସୂତକ ସ୍ନାନ ସାରି ଦେବନୀତି ଓ ପାକକର୍ମ କରଣୀୟ। ଗ୍ରହଣ ସର୍ବମୋକ୍ଷ ପରେ ଏ ଦିନର ଚନ୍ଦ୍ର ପୂଜା ଯଥାବିଧି କରଣୀୟ। ବୃଦ୍ଧ ବାଳକମାନଙ୍କ ପ୍ରତି ନିୟମ ଲଙ୍ଘନୀୟ। ବୈଶାଖ ମେଷ ମାସରେ 5 ଦିନ 9, 16, 17, 18, 24, 25, 26 ଦିନ, 26, 30 ଦିନ। ଜ୍ୟେଷ୍ଠ ବୃଷ ମାସରେ 3, 5, 8, 9, 10, 11, 14, 19, 21, 22, 23, 24, 25 ତାରିଖ 25 ଦିନ। ବିଛା ମାର୍ଗଶିରରେ 8, 9, 11, 12, 15। ଫାଲ୍ଗୁନରେ 7, 8, 9, 10, 13, 14, 21, 23, 24, 25। ଇତି ନୂତନ ପାଞ୍ଜି ସଦାଜୟ ସମ୍ପୂର୍ଣ୍ଣ। ଭୀମସ୍ୟାପି ରଣେ ଭଙ୍ଗୁ ମୁନିରପି ମତିଭ୍ରମ ଯଦି ଶୁଦ୍ଧ ବାମ ଶୁଦ୍ଧ ମମ ଦୋଷ ନ ବିଦ୍ୟତେ। ବନ୍ଦେ ପୁରୁଷୋତ୍ତମ। ଓಂ ତଦ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୁରୟ ଦିବି ଚକ୍ଷୁରାତତ। ଓಂ ବିଷ୍ଣବେ ସୁରପତये ମହାବଳାୟ ଦଧିବାମନାୟ ଚରଣାରବିନ୍ଦେ ନମୋ ନମଃ। ହଉ।